ଆଜିର ପ୍ରସଙ୍ଗ: ଭାରତର କୃଷି କ୍ଷେତ୍ର ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବ ଭାରତ ଆମେରିକା ବାଣିଜ୍ୟ ରାଜିନାମା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ଭାରତ ଆମେରିକା ବାଣିଜ୍ୟ ରାଜିନାମା ଦେଶର ଚାଷୀ ଏବଂ କୃଷି କ୍ଷେତ୍ର ପାଇଁ ବ୍ୟାପକ ସୁଯୋଗ ଓ ସମ୍ଭାବନା ସୃଷ୍ଟି କରିବ। ଗତ 2024ରେ ଆମେରିକାକୁ ଭାରତର କୃଷି ରପ୍ତାନୀ 3.4 ବିଲିୟନ ଡଲାର ଥିବାବେଳେ ଆମଦାନୀ 2.1 ବିଲିୟନ ଡଲାର ରହିଥିଲା। ଏବେ ଆମେରିକା ସହିତ କୃଷି ବାଣିଜ୍ୟରେ ବ୍ୟାପକ ବୃଦ୍ଧି ଘଟିବାର ଆଶା କରାଯାଉଛି। ଆମେରିକାର ପ୍ରାୟ 46 ବିଲିୟନ ଡଲାର ଆମଦାନୀ ବଜାରରେ ଭାରତକୁ କୌଣସି ଶୁଳ୍କ ପ୍ରଦାନ କରିବାକୁ ପଡ଼ିବ ନାହିଁ। ବିଭିନ୍ନ କ୍ଷେତ୍ରରେ ପୂର୍ବରୁ ଆମେରିକାକୁ ଭାରତ 1.4 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରିଆସୁଛି। ଏଥିରେ ମସଲା, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ, ଫଳ, ଚା, କଫି ଏବଂ ଅତ୍ୟାବଶ୍ୟକ ତେଲ ଆଦି ରହିଛି। ଏବେ 160 ବିଲିୟନ ଡଲାର ମୂଲ୍ୟର ଆମେରିକୀୟ ଆମଦାନୀ ବଜାରରେ ଭାରତକୁ 18% ଶୁଳ୍କ ସୁବିଧା ମିଳୁଛି। ଆମେରିକା ପୂର୍ବରୁ ଧାର୍ଯ୍ୟ କରିଥିବା ବର୍ଦ୍ଧିତ ଶୁଳ୍କ ହାରକୁ ହ୍ରାସ କରି 18 ପ୍ରତିଶତରେ ସୀମିତ ରଖିଛି। ଫଳରେ ରପ୍ତାନୀ କ୍ଷେତ୍ର ଅଧିକ ବ୍ୟାପକ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷକରି ସାମୁଦ୍ରିକ କ୍ଷେତ୍ରରେ ପାଖାପାଖି 25 ବିଲିୟନ ଡଲାର ଆମେରିକୀୟ ଆମଦାନୀ ବଜାରରେ ଏହି ଶୁଳ୍କ ହ୍ରାସ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଅଧିକ ସୁଫଳ ପ୍ରଦାନ କରିବ। ଏହି ରାଜିନାମାରେ ଭାରତର ଆଭିମୁଖ୍ୟ ମୁଖ୍ୟତଃ ତିନୋଟି କ୍ଷେତ୍ର ଉପରେ ଆଧାରିତ ହୋଇଛି। ସେଗୁଡ଼ିକ ହେଉଛି ରପ୍ତାନୀ ବୃଦ୍ଧି, ବନଜାତ ଉତ୍ପାଦ ଏବଂ ଭବିଷ୍ୟତର ଜୀବିକା ଆଧାରିତ ଫସଲ। ଏହାଦ୍ୱାରା ଦେଶର ଘରୋଇ କ୍ଷେତ୍ର ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ସାମୁଦ୍ରିକ ଉତ୍ପାଦ କ୍ଷେତ୍ରରେ ଆମେରିକା ବିଶ୍ୱ ବଜାରରୁ ପ୍ରାୟ 24,898 ନିୟୁତ ଡଲାରରୁ ଅଧିକ ମୂଲ୍ୟର ଆମଦାନୀ କରିଥାଏ। ସେଥିମଧ୍ୟରେ ଭାରତରୁ ପ୍ରାୟ 2458.92 ନିୟୁତ ଡଲାର ମୂଲ୍ୟର ଆମଦାନୀ ଅନ୍ତର୍ଭୁକ୍ତ। ଚାହିଦା ବୃଦ୍ଧି ଏବଂ ଅଧିକ ମୂଲ୍ୟ ମିଳିବା ଯୋଗୁଁ ଉପକୂଳ ଅଞ୍ଚଳର ଜୀବିକା ସୁଦୃଢ଼ ହେବା ସହିତ ଭାରତ ବିଶ୍ୱ ସାମୁଦ୍ରିକ ଖାଦ୍ୟ ରପ୍ତାନୀ କ୍ଷେତ୍ରରେ ଏକ ଅଗ୍ରଣୀ ରାଷ୍ଟ୍ର ହୋଇପାରିବ। ବିଶ୍ୱ ବଜାରରୁ ଆମେରିକା ବିଭିନ୍ନ କ୍ଷେତ୍ରରେ 1471 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରୁଥିବା ବେଳେ ଭାରତରୁ ପ୍ରାୟ 389.53 ନିୟୁତ ଡଲାରର ଚାଉଳ ଆମଦାନୀ କରିଥାଏ। ଜିଆଇ ଆଧାରିତ ମୂଲ୍ୟ କାରଣରୁ ଚାଉଳ ରପ୍ତାନୀ କ୍ଷେତ୍ରରେ ଭାରତକୁ ଏକ ବଡ଼ ବଜାରର ସୁଯୋଗ ମିଳିବ। ସେହିପରି ଆମେରିକା ଭାରତରୁ 358.66 ନିୟୁତ ଡଲାର ମୂଲ୍ୟର ମସଲା ଏବଂ ଏହି ଜାତୀୟ ଉତ୍ପାଦ ଆମଦାନୀ କରିଥାଏ। ଚୁକ୍ତିନାମା ଯୋଗୁଁ ଉଚ୍ଚ ମୂଲ୍ୟ ମିଳିବା ଫଳରେ ଦେଶର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଏଫ୍ପିଓ ଗୁଡ଼ିକ ଲାଭବାନ ହେବେ। ବିଶ୍ୱସ୍ତରରେ ମସଲା ରପ୍ତାନୀ କ୍ଷେତ୍ରରେ ଭାରତର ସ୍ଥିତି ଅଧିକ ମଜବୁତ ହୋଇପାରିବ। ତୈଳବୀଜ ଓ ରାଶି କ୍ଷେତ୍ରରେ ଆମେରିକା ଭାରତରୁ 45.54 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଥାଏ। ଚାହିଦା ବୃଦ୍ଧି ଯୋଗୁଁ ଫସଲ ବିବିଧୀକରଣକୁ ପ୍ରୋତ୍ସାହନ ମିଳିବ। ଭାରତରୁ ଆମେରିକା 82.54 ନିୟୁତ ଡଲାର ମୂଲ୍ୟର ଚା ଓ କଫି ଆମଦାନୀ କରିଥାଏ। ସେହିପରି କଦଳୀ, ଆମ୍ବ ସମେତ ବିଭିନ୍ନ ପ୍ରକାର ଫଳ ରପ୍ତାନୀ 37.72 ଡଲାରକୁ ବୃଦ୍ଧି ପାଇବା ଆଶା କରାଯାଉଛି। ବାଣିଜ୍ୟ ଚୁକ୍ତି ଫଳରେ ଭାରତର ଉଚ୍ଚ ମୂଲ୍ୟଯୁକ୍ତ ଉଦ୍ୟାନ କୃଷି ଉତ୍ପାଦନ ଚାହିଦା ବୃଦ୍ଧି ପାଇବା ସହ କୃଷି କ୍ଷେତ୍ର ତ୍ୱରାନ୍ୱିତ ହେବ। ଭାରତରୁ ବନଜାତ ସାମଗ୍ରୀ ଉତ୍ପାଦ ଉପରେ ଆମେରିକା ଆମଦାନୀ ଶୁଳ୍କକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛି। ଫଳରେ ବିବିଧ ଏବଂ ଅଣଫସଲ ଗ୍ରାମୀଣ ଆୟକୁ ସମର୍ଥନ ମିଳିବ। ଭାରତର ଜାତୀୟ ବାଉଁଶ ମିଶନ ଅଧିକ ଗତିଶୀଳ ହୋଇପାରିବ। ଦେଶର ମହୁ ଏବଂ ବାଉଁଶଜାତ ସାମଗ୍ରୀ ପାଇଁ ଆମେରିକା ବଜାରରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଭବିଷ୍ୟତର ଜୀବିକା ଆଧାରିତ ଫସଲ ଉପରେ ମଧ୍ୟ ଆମେରିକା ଶୁଳ୍କ ହାରକୁ ଶୂନ୍ୟ ସ୍ତରକୁ ହ୍ରାସ କରିଛି। ଫଳରେ ଦେଶର କ୍ଷୁଦ୍ର ଚାଷୀ ଏବଂ ମହିଳା ଅଧିକ ସୁଫଳ ପାଇବେ। ତେବେ ଆମେରିକାର 758.9 ନିୟୁତ ଡଲାର ମୂଲ୍ୟର ପ୍ରକ୍ରିୟାକୃତ ଫଳ ଉତ୍ପାଦ ବଜାରରେ ଭାରତର ଅଂଶ 34.9 ନିୟୁତ ଡଲାର ରହିଛି। ଏ କ୍ଷେତ୍ରରେ ରପ୍ତାନୀ ବୃଦ୍ଧି ପାଇଲେ ମହିଳା ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ଅଧିକ ଲାଭ ପାଇବେ। ଆମେରିକା ଭାରତରୁ 7.89 ନିୟୁତ ଡଲାର ନଡ଼ିଆ ତେଲ, 5.65 ନିୟୁତ ଡଲାର ସଂରକ୍ଷିତ ନଡ଼ିଆ ଏବଂ 9.12 ନିୟୁତ ଡଲାରର କାଜୁ ବାଦାମ ଆଦି ଆମଦାନୀ କରୁଛି। ଏହି କ୍ଷେତ୍ରକୁ ଅଧିକ ବିକଶିତ କରିବା ଲାଗି କେନ୍ଦ୍ର ସରକାର ନାରିକେଳ ବିକାଶ ବୋର୍ଡ, ପିଏମ୍କେଏସ୍ୱାଇ ଏବଂ କାଜୁ ବୋର୍ଡ ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବାଣିଜ୍ୟ ଚୁକ୍ତିନାମା ଆଧାରରେ ଏ କ୍ଷେତ୍ରରେ କାରବାର ବୃଦ୍ଧି ପାଇଲେ ଦେଶର ଉପକୂଳ ଚାଷୀ, ଉଦ୍ୟାନ କୃଷି ଓ ମହିଳା ଶ୍ରମଶକ୍ତି ଅଧିକ ସଶକ୍ତ ହୋଇପାରିବ।